କିସ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସପ୍ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ। ଭୁବନେଶ୍ୱରରୁ ବସ୍ ଯୋଗେ ଆସି କିସ୍ ଭଦ୍ରକ ଜିଲ୍ଲା ଅଫିସରେ ଖାଦ୍ୟ ପୁଡ଼ିଆ, ବହି, ଖାତା ଓ କଲମ ପହଞ୍ଚିଛି। ପରେ କିସ୍ ଜିଲ୍ଲା ସଂଯୋଜକ ବୀରେନ ମହାଳିକ ଏସବୁ ଖାଦ୍ୟ ପୁଡ଼ିଆ ଏବଂ ବହି ଖାତାକୁ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲାର 17 ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱର କିସ୍ରେ ରହି ପାଠ ପଢୁଛନ୍ତି। ତେବେ କରୋନା ପାଇଁ ଛାତ୍ରଛାତ୍ରୀ ଏବେ ନିଜ ନିଜ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ଛାତ୍ରଛାତ୍ରୀ କିଭଳି ଘରେ ରହି ଭଲରେ ପାଠ ପଢ଼ିପାରିବେ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି କିଟୋ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିପାଇଁ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ମହାମାରୀ କରୋନା ସମୟରେ ଆମ ପ୍ରିୟ ସାମନ୍ତ ସାର୍ ଆମକୁ ପାଠ ପଢ଼ାଇବା ପାଇଁ ପ୍ରତି ମାସ ପେନ୍, କଲମ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦେଉଛନ୍ତି। ଆଉ ତା ସହିତ କଳିଙ୍ଗ ଟିଭିରେ ମଧ୍ୟ ଆମକୁ ପାଠ ପଢ଼ାଇବା ପାଇଁ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ଆମ ପ୍ରିୟ ସାମନ୍ତ ସାର୍ଙ୍କୁ ପ୍ରଣାମ କରୁଛି।
ଏଇ ଯେଉଁ କରୋନା ସମୟରେ 8 ମାସ ଧରିକି ପିଲାମାନେ ଘରେ ରହିଛନ୍ତି, ତେଣୁ ଆମର ଫାଉଣ୍ଡର ପ୍ରତିଷ୍ଠାତା ସାମନ୍ତ ସାର୍ ସେ ପିଲାମାନଙ୍କ ପାଖକୁ ପ୍ରତି ମାସ ଖାଦ୍ୟ, ଶୁଖିଲା ଖାଦ୍ୟ, ବହିପତ୍ର ଇତ୍ୟାଦି ପଠାଉଛନ୍ତି। ଏଇ ମାସ ବି ଆମେ ଧରିକି ଆସିଛୁ, ସବୁ ଜିଲ୍ଲାକୁ ମଧ୍ୟ ଖାଦ୍ୟ ଯାଉଛି। ଏଇଟା ସପ୍ତମ ପର୍ଯ୍ୟାୟର ଖାଦ୍ୟ ଆସିଛି ପିଲାମାନଙ୍କ ପାଖକୁ। ପିଲାମାନେ ଆସିକି ନେଉଛନ୍ତି, ଘରେ ରହି ଅନଲାଇନରେ ପାଠ ପଢ଼ୁଛନ୍ତି, ହ୍ୱାଟ୍ସଆପ୍ରେ ବି ପାଠ ପଢ଼ୁଛନ୍ତି, କଳିଙ୍ଗ ଟିଭି ବି ଦେଖୁଛନ୍ତି, କଳିଙ୍ଗ ଟିଭିରେ ପାଠ ପଢ଼ାଯାଉଛି, ପିଲାମାନେ ଘରେ ରହିକି ପାଠ ପଢ଼ୁଛନ୍ତି। ତେଣୁ ସାମନ୍ତ ସାର୍ ଅହରହ ସବୁବେଳେ ପିଲାଙ୍କ ପାଇଁ ଲାଗିଛନ୍ତି। ତେଣୁ ମୁଁ ସାମନ୍ତ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।